ସିଲିଣ୍ଡର ପାଇଁ ବାଜିଲାନି ସାହାନାଇ, ବାହାଘରରେ ଲାଗିଲା ବ୍ରେକ୍, ଡିଏସ୍ଓଙ୍କୁ ଗୁହାରି କଲା ମା। ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ। ଏଲ୍ପିଜି କି ତୈଳ ଲୋଡ୍ ହୋଇଥିବା ଜାହାଜ ସବୁ ଅଧା ବାଟରେ ହରମୁଜ ନିକଟରେ ଅଟକି ରହିଛି। ଇରାନ କହୁଛି ଛାଡ଼ିବନି। ତେଣୁ ବିଭିନ୍ନ ଦେଶରେ ଏଲ୍ପିଜି ଆଉ ତୈଳ ସଙ୍କଟ ଦେଖାଗଲାଣି। ଭାରତରେ ବି ଏହାର ବଡ଼ ପ୍ରଭାବ ପଡ଼ିଲାଣି। ଏଲ୍ପିଜି ମିଳୁନି ବୋଲି ଲୋକଙ୍କର ବାହାଘର ଅଟକି ଯିବା ପରି ସ୍ଥିତି ଉପୁଜିଲାଣି। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ହାପୁଡ଼ ଅଞ୍ଚଳରେ। ବାହାଘର ପାଇଁ ସବୁ ପ୍ରସ୍ତୁତି ସରିଥିଲା। ଘରେ କୁଣିଆ ମୈତ୍ର ଭର୍ତ୍ତି। ଖାଲି ବେଦୀରେ ଯାହା ଝିଅର ହାତଗଣ୍ଠି ପଡ଼ିଥାନ୍ତା। ହେଲେ ଠିକ୍ ସମୟରେ ବୈରୀ ହେଲେ ରୋଷେଇଆ। କହିଲେ ଗ୍ୟାସ୍ ସିଲିଣ୍ଡର ଆହୁରି ଦରକାର, ଏତିକିରେ ହୋଇପାରିବନି। ଏବେ ଏଲ୍ପିଜି ସଙ୍କଟ ଥିବାବେଳେ ଧାର ଦେବାକୁ ବି ଆଖପାଖ ଲୋକ କେହି ରାଜି ହେଲେନି। ତେଣୁ ବାଧ୍ୟ ହୋଇ ଅଟକିଗଲା ଝିଅ ବାହାଘର। ହାପୁଡ଼ ବଦନେଇଲି ଗାଁର ବାସିନ୍ଦା ବିମଲେଶଙ୍କ ଝିଅ ଶିବାନୀଙ୍କ ବାହାଘର ମାର୍ଚ୍ଚ 25 ତାରିଖରେ ହୋଇଥାନ୍ତା। ସବୁ ପ୍ରସ୍ତୁତି ସରିଥିଲା, କିନ୍ତୁ ଗ୍ୟାସ୍ ସିଲିଣ୍ଡର ଅଭାବ ଯୋଗୁଁ ବାହାଘର ଅଟକିଗଲା। ବାହାଘର ସ୍ଥଗିତ ରଖି ପୁଣି 28 ତାରିଖକୁ କରାଯିବାକୁ ସ୍ଥିର ହେଲା। କେଇଟା ଘଣ୍ଟାରେ ପରିବାରର ସବୁ ଖୁସି ଫସର ଫାଟିଗଲା। ବାଧ୍ୟ ହୋଇ ଶିବାନୀଙ୍କ ମା ବିମଲେଶ ଆଉ ଭାଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ। ମ୍ୟାଡମଙ୍କୁ ନିଜର ସବୁ ଦୁଃଖ ଜଣାଇ ସାହାଯ୍ୟ ମାଗିଲେ। କହିଲେ ସିଲିଣ୍ଡର ଦେଲେ ଝିଅ ଶାଶୁଘର ଯିବ, ନହେଲେ ନାହିଁ। ପରିବାର ଲୋକଙ୍କ କହିବା କଥା, ବାହାଘର ପାଇଁ 12ଟି ଗ୍ୟାସ୍ ସିଲିଣ୍ଡର ଦରକାର ଥିଲା, କିନ୍ତୁ ସମୟ ଭିତରେ ଯୋଗାଡ଼ ହୋଇପାରିଲାନି। ରୋଷେଇଙ୍କ ପ୍ରସ୍ତୁତି ଅଧାରେ ଅଟକିଗଲା ଆଉ ଠିକ୍ ସମୟରେ ବାହାଘର ଅଟକିଗଲା। ପୁରା ପରିବାର ଏଥିପାଇଁ ଚିନ୍ତାରେ। ଶିବାନୀଙ୍କ ମା ଡିଏସ୍ଓ ମ୍ୟାଡମଙ୍କୁ ଭେଟି ସବୁ ସମସ୍ୟା ଜଣାଇବା ପରେ ଅଧିକାରୀ ତୁରନ୍ତ ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ 3ଟି ସିଲିଣ୍ଡର ବନ୍ଦୋବସ୍ତ କରିଦେଲେ। ଆଉ 3ଟି ସିଲିଣ୍ଡର ଖୁବ୍ ଶୀଘ୍ର ମିଳିଯିବ ବୋଲି ପ୍ରତିଶ୍ରୁତି ବି ଦେଲେ। ଏ ଘଟଣା କେବଳ ଶିବାନୀଙ୍କ ପରିବାର ସହ ଘଟିନି, ବରଂ ଅନ୍ୟ ସ୍ଥାନରେ ବି ଲୋକେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ଘଟଣା ସ୍ପଷ୍ଟ କରୁଛି ସିଲିଣ୍ଡର ଅଭାବ ସାଧାରଣ ଜନତାଙ୍କୁ କିପରି କଲବଲ କରୁଛି। ଇରାନ ଇସ୍ରାଏଲ ଯୁଦ୍ଧ ପାଇଁ ଆବଶ୍ୟକ ରନ୍ଧନ ଗ୍ୟାସ୍ କି ତୈଳ ଦେଶରେ ପହଞ୍ଚି ପାରୁନି। ତେଣୁ ଏଲ୍ପିଜିର ଅଭାବ ହେଉଛି ବୋଲି କୁହାଯାଉଛି। ଏହାର ଫାଇଦା ନେଇ କେଉଁଠି ଡିଲର ସିଲିଣ୍ଡରକୁ ଉଚ୍ଚ ଦରରେ ବିକୁଛନ୍ତି ତ ଆଉ କେଉଁଠି କଳାବଜାରୀ କରୁଛନ୍ତି। ସବୁର ପରିଣାମ କିନ୍ତୁ ଭୋଗୁଛନ୍ତି ସାଧାରଣ ଜନତା। ଆଉ ପେଟ ପାଟଣା ପାଇଁ ସହରରେ ରହୁଥିବା ନିମ୍ନ ମଧ୍ୟବିତ୍ତଙ୍କ କଥା ତ ନ କହିବା ଭଲ। ସମସ୍ୟା ଆଉ ସମସ୍ୟା। Bureau report, Kanak digital.